25-30 ବର୍ଷ ତଳେ ସେତେବେଳେ ଲୋକମାନେ ଧଳା ଚାଉଳକୁ ଅଧିକା ଇମ୍ପୋର୍ଟାନ୍ସ ଦେଉଥିଲେ, ମାର୍କେଟ ପ୍ରାଇସ୍ ତାର ଅଧିକା ଥିଲା। ବ୍ରାଉନ୍ ରାଇସ୍ର ମାର୍କେଟ ପ୍ରାଇସ୍ କମ୍ ଥିଲା, ଚାହିଦା କମ୍ ଥିଲା। ଦିନକୁ ଦିନ ଯେତେବେଳେ ଡାଇବେଟିସ୍ ପେସେଣ୍ଟଙ୍କ ସଂଖ୍ୟା ବଢ଼ିଲା, ସମସ୍ତେ ଜାଣିଲେ ବ୍ରାଉନ୍ ରାଇସ୍ର ଇମ୍ପୋର୍ଟାନ୍ସ କ'ଣ ଡାଇବେଟିସ୍ ପେସେଣ୍ଟ ପାଇଁ। ଆକ୍ଚୁଆଲି ବ୍ରାଉନ୍ ରାଇସ୍ କ'ଣ? ବ୍ରାଉନ୍ ରାଇସ୍ ଧାନରୁ ବି ତିଆରି ହୁଏ, ଧଳା ଚାଉଳ ମଧ୍ୟ ଧାନରୁ ବି ତିଆରି ହୁଏ। ଯେତେବେଳେ ଚାଉଳ ଅମଳ କରାହୁଏ, ସେ ଟାଇମ୍ରେ କି ରଫ୍ ଥାଏ ଯେଉଁ ଚାଉଳଟି, ସେଇଟାକୁ ବ୍ରାଉନ୍ ରାଇସ୍ କୁହାଏ। କାହିଁକିନା ସେଥିରେ କି ବ୍ରେନ୍ ଆଉ ଜର୍ମ ଲେୟାର ଥାଏ, ଯେଉଁଥିରେ କି ଫାଇବର ଥାଏ, ଭିଟାମିନ୍ ଥାଏ, ଆଣ୍ଟିଅକ୍ସିଡାଣ୍ଟ ଥାନ୍ତି ଏବଂ ମିନେରାଲ୍ସ ଥାନ୍ତି। ମୂଳ କାରଣ ହେଉଛି ଗ୍ଲାଇସେମିକ୍ ଇଣ୍ଡେକ୍ସ। ବ୍ରାଉନ୍ ରାଇସ୍ର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍, ହ୍ୱାଇଟ୍ ରାଇସ୍ର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକା। ବ୍ରାଉନ୍ ରାଇସ୍ର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି 50ରୁ 55, ହ୍ୱାଇଟ୍ ରାଇସ୍ର ହେଉଛି 70 to 89। ତ ଆପଣମାନେ ଜାଣିଛନ୍ତି, ଯାହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକା ତାର ସୁଗାର ବଢ଼ିବାର ସ୍ପିଡ୍ ଅଧିକା। ବ୍ରାଉନ୍ ରାଇସ୍ର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥିବାରୁ ଏଇଟା ଡାଇବେଟିସ୍ ପେସେଣ୍ଟ ପାଇଁ ଭଲ, ସୁଗାର ସ୍ପାଇକ୍ ଲୋ ରୁହେ। Thank you.